ସବୁଥର ଭଳି ଏଥର ବି ଚମକିଛି ଚେନ୍ନାଇ ସୁପର କିଙ୍ଗ। ଆଇପିଏଲ୍ 2024ରେ ସିଏସ୍କେ କ୍ରମାଗତ ଭାବେ ଦୁଇଟି ବିଜୟ ସହିତ ନିଜ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛି। କିନ୍ତୁ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଦଳର ବିଜୟ ଅପେକ୍ଷା ଅଧିକ ଆଲୋଚନାରେ ରହିଛନ୍ତି। କହିବାକୁ ଗଲେ ଧୋନିଙ୍କ ପ୍ରତ୍ୟେକ କାର୍ଯ୍ୟର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥାଏ। ତେବେ ମାର୍ଚ୍ଚ 26ରେ ଅନୁଷ୍ଠିତ ହୋଇଥିବା ମ୍ୟାଚ୍ର ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକି ଲୋକଙ୍କ ହୃଦୟ ଜିତିଛି। ତେବେ ଏହି ଭିଡିଓରେ ଦଳର ଯୁବ ଦ୍ରୁତ ବୋଲର ମାଥିସା ପଥିରାନା ମାହିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଛି। ମ୍ୟାଚ୍ ଆରମ୍ଭ ହେବାକୁ ଥିବାବେଳେ ସମସ୍ତେ ଖେଳାଳିମାନେ ମଇଦାନକୁ ଓହ୍ଲାଇଥିଲେ। ତେବେ ଆଇପିଏଲ୍ 2024ର ସପ୍ତମ ମ୍ୟାଚ୍ରେ ନିଜ ବୋଲିଂ ଆରମ୍ଭ କରିବା ପୂର୍ବରୁ ଶ୍ରୀଲଙ୍କାର ପେସ୍ ବୋଲର ମାଥିସା ପଥିରାନା କ୍ରିକେଟ କିମ୍ବଦନ୍ତୀ ଏମ୍ଏସ୍ ଧୋନିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହାପରେ ଧୋନି ତାଙ୍କୁ ହାତ ଟେକି ଆଶୀର୍ବାଦ ଦେଇଥିଲେ, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆଉ ଏହି ଦୃଶ୍ୟ ଫ୍ୟାନ୍ସଙ୍କ ହୃଦୟ ଜିତିଛି। ଭିନ୍ନତା ଏବଂ ଅନ୍ୟାନ୍ୟ ସ୍ଲିଙ୍ଗ ଆକ୍ସନ ପାଇଁ ବେଶ୍ ଜଣାଶୁଣା ପଥିରାନା। ତେବେ ଆହତ କାରଣରୁ ସିଏସ୍କେର ପ୍ରଥମ ମ୍ୟାଚ୍ ସେ ହରାଇ ବସିଥିଲେ। ତେବେ ଦ୍ୱିତୀୟ ମ୍ୟାଚ୍ ସେ ଏକ ପ୍ରଭାବଶାଳୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗୁଜରାଟ ଟାଇଟନ୍ସ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ସେ ମଇଦାନକୁ ଓହ୍ଲାଇଥିଲେ। ତାଙ୍କ ବୋଲିଂର ଆକ୍ରମଣରେ ଘାଇଲା ହୋଇଯାଇଥିଲା ଗିଲ୍ଙ୍କ ଦଳ। ତେବେ ମ୍ୟାଚ୍ ଯେତିକି ରୋଚକ ଥିଲା, ଧୋନି ଓ ମାଥିସାଙ୍କ ଭିଡିଓ ଅଧିକ ଚର୍ଚ୍ଚାରେ ରହିଛି। ସମସ୍ତେ ଜାଣନ୍ତି, ଏମ୍ଏସ୍ ଧୋନି ଦୁନିଆର ମହାନ ଅଧିନାୟକ ଭାବେ ବେଶ୍ ଜଣାଶୁଣା। ସେ ଅନେକ ଯୁବ ଖେଳାଳିଙ୍କୁ ମ୍ୟାଚ୍ ଖେଳିବାକୁ ସୁଯୋଗ ଦେଇଛନ୍ତି। ତେବେ ଏହି ତାଲିକାରେ ମାଥିସା ପଥିରାନାଙ୍କ ନାମ ମଧ୍ୟ ଆସିଛି, ଯାହାଙ୍କୁ ଧୋନି ଗତ ସିଜନରେ ସୁଯୋଗ ଦେଇଛନ୍ତି। ପଥିରାନା ଧୋନିଙ୍କ ଆଶା ପୂରଣ କରିଥିଲେ ଏବଂ ଏହାପରେ ସେ ଅନ୍ତର୍ଜାତୀୟ ଦଳରେ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ। ତେବେ ପ୍ରଥମ ମ୍ୟାଚ୍ ଖେଳିନଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଆରମ୍ଭ କରିବା ପୂର୍ବରୁ ସେ ଧୋନିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଆଉ ଏହି ଘଟଣା ପରେ ଉଭୟ ଖେଳାଳିଙ୍କ ପ୍ରଶଂସା କରୁଛନ୍ତି ପ୍ରଶଂସକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।